ଟିମ୍ ଇଣ୍ଡିଆକୁ ଖୁବଶୀଘ୍ର ଫେରୁଛନ୍ତି ହାର୍ଦିକ, ଷ୍ଟାର ଅଲରାଉଣ୍ଡରଙ୍କ ପାଇଁ ବିସିସିଆଇର ସ୍ପେଶାଲ ପ୍ଲାନ୍। ଦିନିକିଆ ବିଶ୍ୱକପରେ ଆହତ ହୋଇ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଛନ୍ତି ଷ୍ଟାର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଗୋଡ଼ରେ ଆଘାତ ଲାଗିବା ପରେ ସେ ଦଳକୁ ଆଜି ପର୍ଯ୍ୟନ୍ତ କମ୍ବ୍ୟାକ୍ କରିପାରିନାହାନ୍ତି। କିନ୍ତୁ ବର୍ତ୍ତମାନ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଖୁବ୍ କମ୍ ଦିନ ମଧ୍ୟରେ ଭାରତୀୟ ଦଳକୁ ପୁଣି ଥରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି ଟିମ୍ ଇଣ୍ଡିଆର ଉପ ଅଧିନାୟକ ହାର୍ଦିକ। ଏଥିପାଇଁ ସେ ଖୁବ୍ ପରିଶ୍ରମ ମଧ୍ୟ ଜାରି ରଖିଛନ୍ତି। ତେବେ ଟି-20 ଅଧିନାୟକଙ୍କୁ ଯଥାଶୀଘ୍ର ସୁସ୍ଥ କରିବା ପାଇଁ ଭାରତୀୟ ବୋର୍ଡ ଏକ ଦମଦାର ପ୍ଲାନ୍ ପ୍ରସ୍ତୁତ କରିଛି। ଦିନିକିଆ ବିଶ୍ୱକପରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ହାର୍ଦିକଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ଫଳରେ ମ୍ୟାଚ୍ ମଝିରୁ ସେ ହସ୍ପିଟାଲ ଯାଇଥିଲେ। ପରେ ଦଳରୁ ବାଦ୍ ପଡ଼ିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆହତ ସମସ୍ୟା ଯୋଗୁଁ ଦଳରେ କମ୍ବ୍ୟାକ୍ କରିପାରିନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ଏବଂ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଗସ୍ତରୁ ମଧ୍ୟ ସେ ବାଦ୍ ପଡ଼ିଛନ୍ତି। କିନ୍ତୁ ଏବେ ମିଳିଥିବା ରିପୋର୍ଟ ଅନୁସାରେ ଖୁବଶୀଘ୍ର ହାର୍ଦିକ ଦଳକୁ କମ୍ବ୍ୟାକ୍ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ନିଜକୁ ଫିଟ୍ କରିବା ପାଇଁ ସେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଖୁବ୍ ପରିଶ୍ରମ କରୁଥିବା ମଧ୍ୟ ଦେଖାଯାଇଛି। ତେବେ ହାର୍ଦିକଙ୍କୁ ଯଥାଶୀଘ୍ର ସୁସ୍ଥ କରି ଦଳକୁ ଫେରାଇ ଆଣିବା ପାଇଁ ବିସିସିଆଇ ମଧ୍ୟ ଏକ ସ୍ପେଶାଲ ପ୍ଲାନ୍ କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ହାର୍ଦିକ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ଏଥିରେ ସେ ବିଭିନ୍ନ ପ୍ରକାର ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ତେବେ ବିସିସିଆଇର ପ୍ଲାନ୍ ଅନୁସାରେ 18 ସପ୍ତାହ ମଧ୍ୟରେ ହାର୍ଦିକ ଦଳକୁ କମ୍ବ୍ୟାକ୍ କରିପାରନ୍ତି। ବିସିସିଆଇର ଏହି 18 ସପ୍ତାହର ପ୍ଲାନ୍କୁ ପୂରଣ କରିବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଦଳକୁ କମ୍ବ୍ୟାକ୍ କରିବେ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ହାର୍ଦିକଙ୍କ ଫେରିବାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ।